ବ୍ୟସ୍ତ ହନା ଲୋ ଭାଇ, ମୋ ଭାଉଜ ବୋଉର କିଛି ହବନି, ସିଏ ଭଲ ହେଇଯିବ।
ଏ ରତନା, ଆରେ ମୋ ସାରିଆଟାର କଣ ହେଇଛି? ଆରେ ଡାକ୍ତର ବାବୁ କଣ କହିଲେ? କଣ କହିଲେ ଡାକ୍ତର ବାବୁ?
ଡାକ୍ତର ବାବୁ କହିଲେ ଭଲ ହେଇଯିବ ଯେ, କିନ୍ତୁ।
ଆରେ କିନ୍ତୁ ପୁଣି କଣ? ଆରେ କହ, ଆରେ କହ ରତନା, ଆରେ ଡାକ୍ତର ବାବୁ କଣ କହିଲେ? ତତେ ତୋ ଭାଇର ନିୟମ।
ଡାକ୍ତର ବାବୁ କହିଲେ
ଆରେ କଣ କହିଲେ କହୁନୁ?
ଭାଉଜ ବୋଉର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଆରେ ଏତେ ଟଙ୍କା, ଏତେ ଟଙ୍କା ଆମେ ପାଇବା କୋଉଠୁ? ତାହେଲେ କଣ ମୋ ସାରିଆଟା ମରିଯିବ?
ନାଇଁ ଭାଇ, ମୋ ଭାଉଜ ବୋଉର କିଛି ହବନି, ସିଏ ଭଲ ହେଇଯିବ। ଆଉ ଯଦି ଦରକାର ପଡିବ ମୁଁ ମୋର ଗୋଟେ କିଡନୀ ଦେଇଦେବି।
ଆରେ ଏ ରତନା, ଆରେ ଯାହାକୁ ପାଠ ସାଠ ପଢେଇ ମଣିଷ କରିଥିଲେ, ସିଏ ଆମକୁ ଠକି ଦେଇ ଚାଲିଗଲା। ଆଉ ସମସ୍ତେ କହିଲେ ସାନୁଟା କୁଆଡେ ଡାକ୍ତର ହେଇ ବଡ ମଣିଷ ହବ। ହେଲେ ସିଏ ଆଜି ଏତେ ତଳକୁ ଖସିଯିବ ବୋଲି ମୁଁ ଆଶା କରିନଥିଲି ରେ ରତନା, ଆଶା କରିନଥିଲି।
ଆରେ ଏଇ, ତମେ ଦିଟା କିଏ? ଏଠି କାହିଁକି ଏମିତି ପାଟି କରୁଛ? ତମ ଆଖିକୁ କଣ ଦେଖାଯାଉନି? ବଡ ବଡ ଅକ୍ଷରରେ ଲେଖାଯାଇଛି କିପ୍ ସାଇଲେନ୍ସ।
ବୋହୁମା, ମୋ ସାରିଆଟାକୁ ଟିକେ ବଞ୍ଚେଇ ଦିଅନ୍ତୁ ବୋହୁମା। ଆମକୁ କିଛି ଟଙ୍କା ଦିଅନ୍ତୁ ବୋହୁମା।
ଶୁଣ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକଙ୍କର ଟ୍ରିଟମେଣ୍ଟ କରାଯାଏ, ତମ ଭଳି ଛୋଟ ଲୋକ ଭିକାରୀ ମାନଙ୍କର ନୁହଁ।
ବୋହୁମା, ବଞ୍ଚେଇ ଦିଅନ୍ତୁ ବୋହୁମା।
ଆରେ କଣ ହେଇଛି ଏଠି? ପାଟିତୁଣ୍ଡ କାହିଁକି?
ଆରେ ସାନୁ, ଆରେ ତୁ ଏଠି?
ଏ ହସ୍ପିଟାଲରେ ମୁଁ ଚାକିରି କରିଛି, କିନ୍ତୁ ତମେ ଏଠି କାହିଁକି?
ଆରେ ଏ ସାନୁ, ଆରେ ତୋ ଭାଉଜ ବୋଉଟାକୁ ବଞ୍ଚେଇ ଦେ ଏବେ। ବିଚାରିଟା ବହୁତ କଷ୍ଟ ପାଇଲାଣି, ତାକୁ ଟିକେ ବଞ୍ଚେଇ ଦେ ରେ ସାନୁ।
ସାନୁ, ଏମାନଙ୍କୁ ବୁଝାଇ ଦିଅ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ପ୍ରଥମେ ଟଙ୍କା ଡିପୋଜିଟ କରାଯାଏ, ତାପରେ ଯାଇ ରୋଗୀ ଟ୍ରିଟମେଣ୍ଟ କରାଯାଏ।
1000 କି 2000 ନୁହଁ, ଏକାଥରେ 5 ଲକ୍ଷ ଟଙ୍କା। ହେଲେ ଏତେ ଟଙ୍କା ଆମେ କୋଉଠୁ ପାଇବୁ ବୋହୁମା?
ହାତରେ ଯଦି ଟଙ୍କା ନାହିଁ ତାହେଲେ ଏଠିକି ଆସିବାକୁ ସାହସ କଲ କେମିତି?
ଏ ସାନୁ, ଆରେ ଭଗବାନ ଆମକୁ ବାଟ କଢେଇ ଆଣିଲେ ରେ। ଏଇ ଦେଖୁନୁ, ଆରେ ତୁ ଏଇଠି ଅଛୁ ବୋଲି ଆମେ କଣ ଜାଣିଥିଲୁ? ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ ଏଇଠିକି ଆଣିଲେ କୁଆଡେ ସାରିଆଟା ଭଲ ହେଇଯିବ, ଆଉ ସେଇଥିପାଇଁ ଆମେ ଏଇଠିକି ନେଇ ଆସିଲୁ। ଆଉ ତା ନହେଲେ ମୋ ସାରିଆଟା
ମରିଯିବ। ଏଇଆ ତ? ଆରେ ମରିଗଲେ ମରିଯାଉ। ତମ ସ୍ତ୍ରୀ ଏମିତି କୋଉ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ଯେ ମରିଗଲେ ଦେଶଟା ଅଚଳ ହେଇଯିବ?
ଭାଉଜ, ମୁଁ ଏଠି ଚୁପଚାପ ଠିଆ ହେଇଛି ବୋଲି ତମ ମନକୁ ଯାହା ଆସୁଛି କହିଯାଉଛ।
ନହେଲେ କଣ?
ତମେ ଯାହା କଥା କହୁଛ, ତମ ଯା ତାରି ତ୍ୟାଗ ପାଇଁ ଏଇ ସାନୁ ନାୟକ ଆଜି ଡାକ୍ତର।
କହିଲା କଣ ନା ଡାକ୍ତର। ଶୁଣ, ସେ ତମ ମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଗୋଟେ କର୍ମଚାରୀ।
ବୋହୁମା, ସେଇ କର୍ମଚାରୀଟା ମୋ ଭାଇ ବୋହୁମା, ମୋ ଭାଇ। ସିଏ ମୋ ବଡ ପୁଅ। ଆଉ ଯିଏ ବେଡରେ ପଡି ଛଟପଟ ହଉଛି ସିଏ ତା ଭାଉଜ ନୁହଁ, ସିଏ ହଉଛି ତା ଯଶୋଦା ମା। ହେଲେ ଗୋଟିଏ ମା କୋଳରୁ ଗୋଟିଏ ପୁଅଟିଏ ଚାଲିଗଲେ ସେ କଣ ଖୁସିରେ ରହିପାରିବ ବୋହୁମା? ମୁଁ ତମକୁ ହାତ ଯୋଡୁଛି ବୋହୁମା, ମୋ ସାରିଆଟାକୁ ବଞ୍ଚେଇ ଦିଅ ବୋହୁମା।
ନା, ମୁଁ ବଞ୍ଚେଇ ପାରିବିନି।
ପାରିବିନି ମୁଁ।
ବୋଉମା,
କଣ ଏମିତି ବୋହୁମା ବୋହୁମା ହଉଛ? ଭାରି ତ ବଡ ବଡ କଥା କହୁଛ। ଏ ବୁଢାର ଗହପକୁ ଦେଖ। ରହ, ତତେ ଦଉଛି ପାଣି।
ତୋର ତ କମ ସାହସ ନୁହେଁ, ମୋରି ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠାଉଛୁ। ଆରେ ବାହାରି ଯା, ବାହାରି ଯା ଘରୁ, ଯା, ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ତମ ଆଡ଼କୁ ହାତ ଉଠେଇ ମୁଁ ଭୁଲ କରିଦେଇଛି ଭାଉଜ। ମୁଁ ତମ ଗୋଡ଼ ଧରୁଛି ଭାଉଜ, ତମେ କହିଲେ ମୋ ଭାଇ ଟଙ୍କା ଦବ, ମୋ ଭାଉଜଟା ଭଲ ହେଇଯିବ। ଭୁଲ ହେଇଯାଇଛି ଭାଉଜ ମୋର।
ଶୁଣ, ଯଦି ତୁ ଭୁଲ ମାଗୁଛୁ ତାହେଲେ ତୁ କରିଥିବା ଭୁଲ ପାଇଁ ଏଇ ମେଡିକାଲ ଭିତରେ ତୁ ମୋ ଗୋଡକୁ କୁକୁର ପରି ଚାଟି।
ବୋଉମା,
ତମେ ଚୁପ କର। ଆବେ କହ ବେ, କୁକୁର ପରି ଚାଟିବୁ ନା ନାହିଁ? ଆବେ କହ, କୁକୁର ପରି ଚାଟିବୁ ନା ନାହିଁ? କହ ବେ, କୁକୁର ଭଳି ଚାଟିବୁ ନା ନାହିଁ? ଆବେ କହ, କୁକୁର ଭଳି ଚାଟିବୁ ନା ନାହିଁ?
ହଁ, ଚାଟିବି ମୋ ଭାଉଜ ବୋଉକୁ ବଞ୍ଚେଇବା ପାଇଁ। ଏ ମେଡିକାଲରେ ଏ ଲୋକମାନଙ୍କ ସାମ୍ନାରେ ମୁଁ କୁକୁର ହେଇ ତମ ପାଦ ଚାଟିବି।
ରକ୍ତ ସମ୍ପର୍କ ପର ବିନା କାରଣ ମମତାର ମୂଲ୍ୟ ବୁଝେ ନାହିଁ ଏଇ ଦୁନିଆରେ। ରକ୍ତ ସମ୍ପର୍କ ପର ବିନା କାରଣ ମମତାର ମୂଲ୍ୟ ବୁଝେ ନାହିଁ ଏଇ ଦୁନିଆରେ। ଅଦିନ ମେଘ ଛାଇ ହେଇଗଲା, ତେଲ ବୁଡ଼ିଲା, ସଙ୍ଗ ରହିଗଲା, କିଏ ଅଛି ବାଟ ଦେଖେ।
କୁହ ଭାଉଜ, ଏବେ ମନ ଶାନ୍ତି ହେଲା ନା ଆଉ କଣ କରିବି?
ଶୁଣ, ତୋ ଭାଉଜକୁ ନେଇ ଜିଅନ୍ତା କବର ଦେଇଦେବୁ ଯା।
ନାଇଁ ଭାଉଜ, ମୋ କଥା ଶୁଣ ଭାଉଜ।
ନାଇଁ ବୋଉମା, ମୋ ସାରିଆଟାକୁ ବଞ୍ଚେଇ ଦିଅ ବୋଉମା, ବଞ୍ଚେଇ ଦିଅ ମୋ ସାରିଆଟାକୁ। ଆଉ ତାର କିଛି ହେଇଗଲେ, ତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ଏଇ, ଆଉ ଏଠି କେତେ ଦିନ ପଡ଼ିକି ରହିବା ଯେ? ଚାଲିଲ, ଆମେ ଘରକୁ ପଳେଇବା। ଜାଣିଛ, ମୋ ଘର ବାଡ଼ିଟା ସେଠି ଏକୁଟିଆ ଥିବ, ଡାଳ ପତ୍ର କିଛି ଖାଉନଥିବ, ଖାଲି ମେ ମେ କେତେ କାନ୍ଦୁଥିବ। ଚାଲ, ଆମେ ଏଠୁ ପଳେଇବା। ଏଇ, ତମେ ଜାଣିଛ, ଆମ ସାନୁଆଟା, ଆମ ସାନୁଆକୁ ମୁଁ ଦେଖିଲି, ସାନୁଆ ସାନୁଆ କହି ତା ପଛରେ ମୁଁ ଦୌଡ଼ି ଗଲି। ଜାଣିଛ, ସାନୁଆ ମତେ ନଚିହ୍ନିଲା ଭଳି ପଳେଇଲା, ମୁହଁ ବୁଲେଇ ଦେଇକି ପଳେଇଲା ସିଏ। ଯେତେ ଡାକିଲି ଜମା ଶୁଣିଲାନି, ଜମା ଶୁଣିଲାନି ସେ।
ଭଲ ସାରିଆ, ଆମେ ଏଇଠୁ ଚାଲିଯିବା।